ସାଙ୍ଗମାନେ, good morning, very very good morning. ତ ଆଜିଠାରୁ ହେଉଛି ଆଇଶାର ଏକ୍ଜାମ୍ ଷ୍ଟାର୍ଟ। ଆଉ ମା ମାନେ ଏମିତି ମୋ ଭଳିଆ ରାତି 4ଟାରୁ ଉଠିକିରି ପିଲାମାନଙ୍କ ପାଖରେ ଜଗିକି ବସିଥିବେ, ନିହାତି କମେଣ୍ଟ କରିକି ଜଣାଇବେ। ସବୁ ପିଲାଙ୍କର ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ। ତ ଆଜି ତାର ଇଂଲିଶ ଅଛି। ଆଉ ମୁଁ ଏଠି ଜଗିକି ନ ବସିଲେ ମ୍ୟାଡ଼ାମ୍ ଆମର ଏପଟେ ସେପଟେ ବୁଲିବେ। ସେଥିପାଇଁ ଏଠି ପୁରା ଡେରା ପକେଇକିନା ବସିଛି ଜଗିକିରି। ତାପରେ ଯିବି, ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି, ରୋଷେଇ କରିବି। ତ ସେ 9:30ରେ ଆଜି ସ୍କୁଲ ଯିବ। ଆଉ ମୋ ଆଖିରେ ନିଦ ଏତେ କୁହନ୍ତୁନି। କାଲି ଲେଟ୍ରେ ଶୋଇଲା, 12ଟାରେ ଶୋଇଲା। ତ ସକାଳୁ 4ଟାରେ ପୁଣି ଉଠ। ତ ଏକ୍ଜାମ୍ ଏପର୍ଯ୍ୟନ୍ତ ଅଛି, ଏମିତି କଷ୍ଟ କରିବା ପାଇଁ ପଡ଼ିବ ଆଉ ମୋ ଝିଅ ପାଇଁ।
କାଲି ରାତି କଥା ଟିକେ କହୁନାହାନ୍ତି।
ହଁ, ଆଇସା ତାର ଆସିକି ଘରେ ପଡ଼ିଲା। ଆଦ୍ୟା ଉଠିକି ଦୌଡ଼ୁଛି, ଆଇତା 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 ଆଇତା, କୁଆଡ଼େ ପଳେଇଲା ବୋଧେ, ସେ ପୁରା ଦୌଡ଼ିକି ପଳେଇ ଆସିଛି। ତାପରେ ତାକୁ ନେଇକି ଶୁଆଇଲି। ଆଇସା ନାନୀ ଆମର ପାଠ ପଢ଼ିଲେ। ଏତେ ରାତିକି 12ଟା 1 ରାତିକି ଶୋଇଲେ ଲୋ। ମୋ ଝିଅ କେତେ ପରିଶ୍ରମ କରୁଛି ଲୋ ଏକ୍ଜାମ୍ ପାଇଁ। ଆଜି ଇଂଲିଶ ଅଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଉ ତଣ୍ଟି ଦେଖନ୍ତୁ, ପୁରା ବସିକି ଅଛି, ଜମା ଖୋଲୁନି। ତ ବୋଉ ଯେତିକି ଦିନ ଥିଲା, ତ ସେ ଭିଡ଼ିଓ ଗୁଡ଼ାକ ବି ମୁଁ ଏପର୍ଯ୍ୟନ୍ତ ଦେଇନି। ବୋଉ ଆସିକି ବୋଉ ୟା ଭିତରେ ଗଲାଣି, ବଟ୍ ସେଇ ଭିଡ଼ିଓ ସବୁ ରହିଛି, ଏପର୍ଯ୍ୟନ୍ତ ପୋଷ୍ଟ କରାହେଇନି। ତ ଟାଇମ୍ ହିଁ ହେଉନି ସାଙ୍ଗମାନେ, କ'ଣ କରିବା? ତ ବୋଉ, ହଁ, ଲିଚି ନାନୀ ମଧ୍ୟ ଆଗକୁ ଆସିବ।
ଲିଚି ବି ଆସିବେ।
ତାର ଆଜି ଏକ୍ଜାମ୍ ସରିଯିବ ଲିଚି ନାନୀର। ଲିଚି ନାନୀ ନାଚିବ, ଖେଳିବ, ଡେଇଁବ, ସବୁ କରିବ। ଆଇସା ନାନୀ ବସିକି ପାଠ ପଢ଼ିବ। ତ ବୋଉ ଯେତିକି ଦିନ ଥିଲା ନା, ସେ 2 ଦିନ ମିଶ୍ରି ପାଣି କରିକି ଦେଉଥିଲା, ଆଉ ତଣ୍ଟି ଟିକେ କ୍ଲିଅର୍ ଥିଲା। ବଟ୍ ବୋଉ ଗଲା ହାରି, ଆଉ ମୋର ନିଜ କାମ କରିବା ପାଇଁ ମୋ ପାଖରେ ସମୟ ନାହିଁ ସାଙ୍ଗମାନେ, କ'ଣ କରିବା?
ସେପଟେ ମାମାଙ୍କୁ ବି ଏପଟେ ଜ୍ୱର, ସେପଟେ ମୋ ବୋଉଙ୍କୁ ବି ଜ୍ୱର।
ହଁ, ବୋଉକୁ ଜ୍ୱର ହେଇଛି। ବୋଉ ଏଠୁ ଆସିକି ତାକୁ ଜ୍ୱର ହେଇଥିଲା, ଏବେ ଭଲ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ସାଙ୍ଗମାନେ। ଯାଉଛି ମୁଁ ଏବେ କାମ ସାରିବି, ତାକୁ ସବୁ ପାଠ ପାଠ ଦେଇଦେବି, ଯିବି ସେପଟେ ରୋଷେଇବାସ କଲେ ସେ ଖାଇକି ଯିବ 9:30 ସ୍କୁଲ। ଗାଧୁଆ ପାଧୁଆ ସାରିକି ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି। ଏଠି ମୋର ରୋଷେଇ ଷ୍ଟାର୍ଟ କରିଦେଇଛି, କାରଣ 9:30 ଭିତରେ ହିଁ ମୋତେ ଆଜି ରୋଷେଇ ସାରିବାର ଅଛି। ତ ଆଇସା ଖାଇକି ସ୍କୁଲ ଯିବ। ଆଉ ଏଠି ମୁଁ ଦଲିଆ ଉପମା କରିଦେଉଛି, ଆଇସା ଖାଇବ। ଆଜି ଯେହେତୁ ସୋମବାର, ତ ବିନା ପିଆଜ ରସୁଣରେ ରୋଷେଇ ହେବ। ଅରୁଆ ଭାତ, ମୁଗ ଡାଲମା, ଖଟା ହେବ। ଆଉ ଡୁଗୁ ମୋର ଏଠି ଶୋଇଛି। ତ ଆଇସା ବସିକି ସେପଟେ ପଢ଼ୁଥିଲା। କହିଲା, ନାଇଁ, ମୋ ମନ ଲାଗୁନି, ମୁଁ ଆଦ୍ୟା ପାଖରେ ବସିକି ପଢ଼ିବି। ତ ସେ ସେଇଠି ବସିକି ପଢ଼ୁଛି। ଆଉ ଏପଟେ ମୋର ରୋଷେଇ ଅଧା ଅଧି ସରିଗଲାଣି। ତ ମୁଁ ଏଠି ପୂର୍ଣ୍ଣକୁମ୍ଭ ବସେଇ ଦେଇଛି। ତାପରେ ମୋତେ ଠାକୁର ପୂଜା କରିବାର ଅଛି। ତ ସକାଳୁ ତ ଉଠିକି ମୁଁ ଦୌଡ଼ୁଛି, ଏପର୍ଯ୍ୟନ୍ତ ମୋର କୌଣସି କାମ ହିଁ ସରୁନି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ଠାକୁର ପୂଜା ବି ସରିଗଲାଣି, ତାପରେ ରୋଷେଇ ବି ସରିଗଲାଣି। ତ ଏସବୁ ଖାଇବାକୁ ଦେବି, ବାପା ଖାଇବେ। ତ ବାପାଙ୍କୁ ବି ସକାଳୁ ସକାଳୁ ଆଜି ଭାତ ଦେଇଦେଇଛି। ସକାଳୁ କହିଲେ, ବାପା କହିଲେ, ମୋତେ କାହିଁ ଭାତ ଦେଲୁ, ମୁଁ ଭାତ ଖାଇବିନି। ମୁଁ କହିଲି, ଖାଇଦିଅ। ବସିକି ଖାଉଛନ୍ତି। ଆଉ ଆଇସାକୁ ମୁଁ ଏଠି ଖାଇବା ପାଇଁ ଦେଇଦେଇଛି। କହିଲା, ମାମା, ମୋତେ ଆଜି ଟିକେ ଖୁଆଇ ଦିଅ। ମୁଁ କହିଲି, ବସ୍, ମୁଁ ଖୁଆଇଦେବି। ନହେଲେ ନିଜ ହାତରେ ଏବେ ଆଇସା ଖାଉଛି, ସୁନା ପିଲା ହେଇଗଲାଣି। ଆଦ୍ୟା ଆପଣମାନଙ୍କୁ ହାଏ ହାଏ କରିଦେଉଛି ସାଙ୍ଗମାନେ। ଏବେ ନା ଯେତେବେଳେ ବି ମୋବାଇଲ ଦେଖୁଛି, କ୍ୟାମେରା ଅନ୍ କରିଦେଇକି ହାଏ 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 କରୁଛି।
ଝାଳ ତ ମାନେ ପଳେଇବ ଆମର 12ଟା ଆଉ 1ଟା।
ତମ ବୋଟଲ କାଇଁ? ଓ ତୁ କାଇଁ କୋଉଠି? ଆସା ଇଆଡ଼େ ଆସା। ଆସେ।
ଦେଖିବା କୁଆଡ଼େ ଗଲେ ଗୁଗୁଲୁ? ଆପା କୁଆଡ଼େ ଗଲେ ଦେଖ। ଗୁଗୁଲି ଖାଇଦେବ। ମାରିଦେ ଲୁକୁ, ମୁଣ୍ଡିଆ ମାରିଦେ, ନମ କରିଦେ। ହଁ, ସେପଟେ।
ବାପା ଗଲେ ଆଇସାକୁ ସ୍କୁଲରେ ଛାଡ଼ି ଦେଇକି ଅଫିସ୍ ଯିବେ। ତ ବାପା ଆଇସାକୁ ବସେଇକିରି ବହୁତ ସମୟ ଧରିକି ବୁଝେଇଲେ, ତ ଜମା ବି ତରବର ହେବୁନି, ତ ଆରାମସେ କୋଶ୍ଚିନ୍ ପଢ଼ିକିନା ଲେଖିବୁ, ତ ପରେ ବି ଚେକ୍ କଲା ପରେ ହିଁ ଖାତା ଦେବୁ। ତାକୁ ସବୁ ବୁଝେଇ ବାଝେଇକି ଛାଡ଼ିଛନ୍ତି। ସେ ଟିକେ ତରବର ହେଇଯାଏ ଆଇସା ସବୁବେଳେ। ତ ସେମାନେ ଗଲେ, ଏବେ ଆମେ ଖାଇନୁ, ଆଦ୍ୟାର ମୋର ଖାଇବୁ, ଆଉ ଯାହା ସବୁ କାମ ରହିଲା ସେସବୁ କରିବି। ତ ଏଇଠି ଦେଖନ୍ତୁ, ଆଦ୍ୟା ଆମର କେତେ ମୁଣ୍ଡିଆ ମାରିଲାଣି, କେତେ ମୁଣ୍ଡିଆ ମାରିଲାଣି। ପିମ୍ପୁଡ଼ି ହେଇଯାଇଛି। ଦେଖି କହୁଛୁ ଉ।
ସେଇଠି ମୁଣ୍ଡିଆ ମାର, ସେଇଠି ମୁଣ୍ଡିଆ ମାର, ଆଉ ଗୋଟେ ମୁଣ୍ଡିଆ ମାରିଦେ। ହାତ ଯୋଡ଼ି ନମ କରିଦେ, ହାତ ଯୋଡ଼ି ନମ କରିଦେ। ଏମିତି, ଏମିତି, ଏମିତି। ନା, ଏମିତି ଯୋଉ ନମ କରୁ, ହାତ ଯୋଡ଼ି ନମ କରିଦେ, ହାତ ଯୋଡ଼ି ନମ କରିଦେ।
ତ ସାଙ୍ଗମାନେ, ସକାଳୁ ଉଠିକି ଦୌଡ଼ି ଦୌଡ଼ିକିରି ଏବେ କାମ ସରିଲା, ମାନେ ରୋଷେଇଟା ସରିଗଲା ଆଉ ଠାକୁର ପୂଜାପୂଜି ସାରିଦେଲି। ତ ଆଇସା ଖାଇଲା ଆଉ ପାପା ଖାଇଲେ। ତ ଆଇସାକୁ ପାପା ନେଇକି ସ୍କୁଲରେ ଛାଡ଼ିଦେବେ ଆଉ ମୁଁ ଯିବି ତାକୁ ଆଣିବା ପାଇଁ। ଆଦ୍ୟା ଖାଇନି, ଆଦ୍ୟାକୁ ଖୁଆଇବି। ଆଉ ମୁଁ ବି କିଛି ଖାଇନି, ଚାହା କେବଳ ପିଇଥିଲି ଆଉ ପେଟରେ ପୁରା ଚୁଆ ଦୌଡ଼ିଲାଣି, ଭୋକ ଯେ ବହୁତ ଜୋର ହେଲାଣି। ତ ଚାଲନ୍ତୁ, ଆଦ୍ୟାକୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି, ଟିକେ ରେଷ୍ଟ ନେବି। ତାପରେ ବହୁତ ସାରା ଆହୁରି କାମ ବି ରହିଲାଣି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ଆପଣମାନେ ଦେଖନ୍ତୁ, କେଉଁ ପର୍ଯ୍ୟନ୍ତ ମୋର ଆଜି ଭିଡ଼ିଓଟି ଯାଉଛି ଦେଖନ୍ତୁ। ଆଇସା ନାନୀର ଏକ୍ଜାମ୍ ଷ୍ଟାର୍ଟ ହେଇଯିବଣି। ଆଦ୍ୟା ଆମର ଖାଉଛି ଖାଉଛି। ଆଦ୍ୟାର ଆମର ଏମିତି ହାତ ଗୋଡ଼ ବନ୍ଧା ହେଇକି ଖାଇବ। ଖାଇବା ତାକୁ ଭାରି କଷ୍ଟ। ଆଦ୍ୟା ଆମର କିଛି କହୁଛି ଖାଇବନି, କିଛି ଖାଇବନି, କିଛି ଖାଇବନି। ଏଇଟା ଦେଖ, ଦେଖ, ଦେଖିଲୁ, ଏଠି ହାଇ କରିଦେ, ହାଇ କରିଦେ, ହାଇ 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 ହାଇ। ଖାଇବାରେ ବହୁତ ହଇରାଣ କରୁଛି ମୋ ଡୁଗୁଲୁ। ଡୁଗୁଲୁ ହଇରାଣ କରୁଛି। ହଁ, କ'ଣ ହେଲା? ଆଖି ବାଜିଲା। ଏବେ ଆଇସାର ଆସିବା ସମୟ ହେଇଗଲା। ଆଇସାକୁ ଯାଇକି ନେଇକି ଆସିଲି ସାଙ୍ଗମାନେ। 12ଟାରେ ତାର ସରିଲା, 12ଟା 5ରେ ସରିଲା। ତ ନେଇକି ଆସିଲି। ଆସିଗଲା ପରେ ଆଦ୍ୟା ଖାଇଲା, ଆଇସା ଖାଇଲା। ତାପରେ ଟିକେ ଆଇସାକୁ ମୁଁ କହିଲି ଟିକେ ରେଷ୍ଟ ନେଇଯା ଅଧଘଣ୍ଟେ, ତାପରେ ଉଠିକି ପାଠପଢ଼ା ଷ୍ଟାର୍ଟ ହେବ। କାଲି ଅଛି ମ୍ୟାଥ୍, କାଲି ମ୍ୟାଥ୍ ଅଛି। ତ ଆମର ମ୍ୟାଡ଼ାମ୍ ଉଠିକି ଟିକେ ପାଠ ପଢ଼ୁଛନ୍ତି। ଆଉ ଡୁଗୁ ମ୍ୟାଡ଼ାମ୍ ଆମର ତାଙ୍କ ଘରକୁ, ମାନେ ଅଙ୍କଲଙ୍କ ଘରକୁ ଗଲେଣି ହେରି। ମୋର ବହୁତ ସାରା କାମ ପଡ଼ିକି ରହିଲାଣି, ବାସନ ଫାସନ ମାଜିବି, ତାପରେ ଆଇସା ଟ୍ୟୁସନ୍ ଯିବ, ତାକୁ ନେଇକି ଛାଡ଼ିବି। ତ ଚାଲନ୍ତୁ, ମୁଁ ଏବେ କାମ ଷ୍ଟାର୍ଟ କରିବି। ମୋ ଝିଅ ପାଠ ପଢ଼ି ପଢ଼ି ପୁରା ଦେଖନ୍ତୁ ବାୟାଣୀ ହେଇଗଲାଣି, ଚୁଟି ଫୁଟି ସବୁ କ'ଣ ପଳେଇ ଆସିଲାଣି ଆଗକୁ। ନିଦ ଲାଗୁଛି ଖାଲି। ଆଦ୍ୟା ଆଇସା ଖାଇକି ଶୋଇଲା ଆଉ ମୁଁ ବି ତାଙ୍କ ସାଙ୍ଗେ ଟିକେ ଶୋଇ ପଡ଼ିଲି ସାଙ୍ଗମାନେ, କାରଣ ଆଜି ରାତି 4ଟାରୁ ଉଠିଥିଲି ଆଉ ଦୌଡ଼ି ଦୌଡ଼ିକି କାମ କରିଛି। ତ ଶୋଇପଡ଼ିଥିଲି। ଆଉ ବାସନ ଫାସନ ସବୁ ପଡ଼ିକି ରହିଛି। ଯାଉଛି ଆଇସାକୁ କ'ଣ ଖାଇବାକୁ ଦେବି, ସେ ଖାଇବ। ଆଦ୍ୟା ପାଇଁ କ'ଣ କରିବି ଯିବି, କାରଣ ଆଇସାକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ସିଏ ଖାଇବ। ବାସନ ବି ବହୁତ ରହିଗଲାଣି, ସେଗୁଡ଼ାକ କ୍ଲିନ୍ କରାହେବ। ଏଠି ଅଧା ଅଛି କ୍ଲିନ୍ ହେଇଯାଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, କାମ କରିବା। କାମ କାମ ସରୁନି ଜମା, ଖାଲି କାମ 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 କାମ।
ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଦ୍ୟା ଆମର ଜମା ବି ଘରେ ଖାଉନି ସାଙ୍ଗମାନେ, ଖାଇବାରେ ବହୁତ ହିଁ ହଇରାଣ କରୁଛି। ଆଉ ସେଥିପାଇଁ ତାକୁ ଛାତ ଉପରକୁ ଆଣିକି ବୁଲେଇ ବୁଲେଇକି ଖାଇବାକୁ ଦେଉଛି। ତ ରହୁଛି ସାଙ୍ଗମାନେ,